Good morning Odisha. ଆଜି ଅଗଷ୍ଟ 3 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମୃତ୍ୟୁ ସହ ସଂଗ୍ରାମ କରି ହାରିଗଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ହାରିଗଲେ ବଳଙ୍ଗାର ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଛାତ୍ରୀଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ପୀଡ଼ିତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ୍ସରେ ପୋଷ୍ଟରେ ଲେଖିଛନ୍ତି, ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଟିର ମୃତ୍ୟୁ ଖବର ଶୁଣି ମୁଁ ଗଭୀର ଭାବେ ମର୍ମାହତ। ସରକାରଙ୍କ ସମସ୍ତ ପ୍ରୟାସ ଏବଂ ଏମ୍ସ ଦିଲ୍ଲୀରେ ବିଶେଷଜ୍ଞ ଡାକ୍ତରୀ ଦଳଙ୍କ ଅହୋରାତ୍ର ଚେଷ୍ଟା ସତ୍ତ୍ୱେ ତାଙ୍କ ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। ମୁଁ ଝିଅଟିର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଏହି ଅପୂରଣୀୟ କ୍ଷତିକୁ ସହିବା ପାଇଁ ତାଙ୍କ ପରିବାରକୁ ଶକ୍ତି ମିଳୁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ନମ୍ବର 2, ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ଓଡ଼ିଶାର 34,85,000 ଚାଷୀ ଉପକୃତ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ ଚାଷୀଙ୍କ ଖାତାକୁ ଯାଇଛି ପିଏମ୍ କିଷାନ ଟଙ୍କା। ସିଧାସଳଖ ପାଖାପାଖି 10 କୋଟି ଟଙ୍କା ଚାଷୀଙ୍କ ଖାତାକୁ ପଠାଇଛନ୍ତି ମୋଦି। ଚାଷ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଛି ଟଙ୍କା। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ଦେଶର 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ବାରାଣାସୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି ପ୍ରଦାନ କରିଛନ୍ତି ମୋଦି। ଓଡ଼ିଶାର 34,85,000 ଚାଷୀ ଏହି କିସ୍ତିର ଟଙ୍କା ପାଇଛନ୍ତି। ଏହାଦ୍ୱାରା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 3, ନିରାମିଷ ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ଅଣ୍ଡା ନ ଖାଇଲେ ମିଳିବ ଫଳ। ନିରାମିଷ ପିଲାଙ୍କ ପାଇଁ ଖୁସି ଖବର। ଶିଶୁ ବାଟିକାରୁ ଦଶମ ଯାଏଁ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ମିଳିବ ଫଳ। ଅଣ୍ଡା ବଦଳରେ ଅଣ୍ଡା ମୂଲ୍ୟର ଫଳ ଦିଆଯିବ। ରାଜ୍ୟ ଶିକ୍ଷା ବିଭାଗର ନିଷ୍ପତ୍ତିରେ ଯେଉଁ ସ୍କୁଲ ପିଲା ଆମିଷ ଖାଉନଥିବେ, ସେମାନଙ୍କୁ ମିଳିବ ଫଳ। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କୁ ମିଡ୍ ଡେ ମିଲ୍ରେ ଅଣ୍ଡା ବଦଳରେ ସେମାନଙ୍କୁ ଅଣ୍ଡା ମୂଲ୍ୟର ଫଳ ଦିଆଯିବ। ସପ୍ତାହକୁ 3 ଥର, ସୋମବାର, ବୁଧବାର, ଶୁକ୍ରବାର, ଏହି 3 ଦିନ ପିଲାଙ୍କୁ ଫଳ ଦିଆଯିବ। ରାଜ୍ୟରେ କୁପୋଷଣ ଦୂରେଇବା ସହ ପିଲାଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବାକୁ ଆରମ୍ଭ ହୋଇଥିବା ମଧ୍ୟାହ୍ନ ଭୋଜନରେ ରହିଛି ବିଭିନ୍ନ ଖାଦ୍ୟ ସାରଣୀ। ଏହା ମଧ୍ୟରେ ଅଣ୍ଡା ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ କିଛି ପିଲା ଆମିଷ ଖାଉନଥିବାରୁ ସେମାନଙ୍କ ପାଇଁ ନୂଆ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ଯେଉଁ ଛାତ୍ରଛାତ୍ରୀ ଆମିଷ ଖାଉନଥିବେ, ସେମାନଙ୍କୁ ଅଣ୍ଡା ବଦଳରେ ଫଳ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନମ୍ବର 4, ଟ୍ରମ୍ପଙ୍କ ତାରିଫ ନେଇ ମୋଦିଙ୍କ ଜବାବ। ଭାରତ ହେବ ବିଶ୍ୱର ତୃତୀୟ ଅର୍ଥନୀତି। ସବୁବେଳେ ଚର୍ଚ୍ଚାକୁ ରହିବାକୁ, ବିଶ୍ୱର ଧ୍ୟାନ ଆକର୍ଷଣ କରିବାକୁ ବୋଧହୁଏ ଚାହାନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବେ ଭିତ୍ତିହୀନ ଦାବି କରନ୍ତି ତ ପୁଣି କେବେ ପ୍ରଶଂସା ସାଉଁଟିବାକୁ ଯାଇ ଯୁଦ୍ଧ ମଧ୍ୟସ୍ଥତାର କଥା କୁହନ୍ତି। ଏହା ଭିତରେ ପୁଣି ଭାରତକୁ ନେଇ ବଡ଼ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟାରିଫ ଲାଗୁ ପରେ ରୁଷଠୁ ଭାରତ ଅଶୋଧିତ ତୈଳ ଆମଦାନୀ ବନ୍ଦ କରିଥିବା ଦାବି କରୁଥିବା ବେଳେ ଟ୍ରମ୍ପଙ୍କୁ ଜବାବ ଦେଇଛି ଏମ୍ଇଏ। ଭାରତର ବୟାନ, ରୁଷଠୁ ଭାରତ ତୈଳ ଆମଦାନୀ ବନ୍ଦ କରିନି। ଭାରତ କୌଣସି ପରିସ୍ଥିତିରେ କାହାରି ଚାପରେ ରହେନି। ବଜାରରେ କ'ଣ ଉପଲବ୍ଧ ଏବଂ ବିଶ୍ୱର ପରିସ୍ଥିତି ଅନୁସାରେ ଦେଶ ନିଷ୍ପତ୍ତି ନେଇଥାଏ। ଗତ 3 ସପ୍ତାହ ହେବ ଭାରତ ରୁଷଠୁ କୌଣସି ପ୍ରକାର ଇନ୍ଧନ ଆମଦାନୀ କରୁନଥିବା ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯାହାକୁ ଖଣ୍ଡନ କରିଛି ଭାରତ। ନମ୍ବର 5, କେଦାରନାଥ ଯାତ୍ରୀଙ୍କ ପାଇଁ ଖୁସି ଖବର, ପୁଣି ଆରମ୍ଭ ହେଲା ଯାତ୍ରା। ଉତ୍ତରାଖଣ୍ଡ ସ୍ଥିତ ଭଗବାନ ଶିବଙ୍କ 11ତମ ଜ୍ୟୋତିର୍ଲିଙ୍ଗ ବାବା କେଦାରନାଥ ଧାମର ଯାତ୍ରା ଶନିବାର ପୁଣି ଆରମ୍ଭ ହୋଇଛି। ପାଦଚଲା ରାସ୍ତାରେ ଭୂସ୍ଖଳନ ଯୋଗୁଁ ଏହି ଯାତ୍ରା ଅନେକ ଦିନ ବାଧାପ୍ରାପ୍ତ ଥିଲା। ହେଲେ ଏବେ ବାବା କେଦାରନାଥଙ୍କ ଦର୍ଶନ କରିବା ପାଇଁ ଏବେ ଭକ୍ତଙ୍କୁ ପୂର୍ବାପେକ୍ଷା ଅଧିକ ଚାଲିବାକୁ ହେବ। ରୁଦ୍ରପ୍ରୟାଗର ପୋଲିସ ଅଧିକାରୀ ସର୍ବେଶ ସିଂ ପନୱାର କହିଛନ୍ତି ଯେ ମୁଖ୍ୟ ରାସ୍ତା ଯାହା କିଛି ପରିମାଣରେ ଚାଲିବା ଯୋଗ୍ୟ ହୋଇଛି। ଯାତାୟାତ ସୁଗମ ହେବା ପରେ ଏକ ତୀର୍ଥଯାତ୍ରୀ ଦଳକୁ ସୋନପ୍ରୟାଗରୁ ଗୌରୀକୁଣ୍ଡ ମଧ୍ୟ ଦେଇ କେଦାରନାଥ ପଠାଯାଇଛି। ପୋଲିସ ଅଧିକାରୀ କହିଛନ୍ତି ଯେ କ୍ଷତିଗ୍ରସ୍ତ ହୋଇଥିବା ସ୍ଥଳରେ ଯାନବାହନଗୁଡ଼ିକର ଚଳାଚଳ ଆରମ୍ଭ ହେବା ଯାଏଁ ତୀର୍ଥଯାତ୍ରୀଙ୍କୁ ପାଖାପାଖି 22 କିଲୋମିଟର ଚାଲି ଚାଲି କେଦାରନାଥ ଧାମକୁ ଯିବାକୁ ହେବ। ବର୍ଷା ହେବା ସ୍ଥିତିରେ ଏଠାରେ ଯାତାୟାତକୁ ଅସ୍ଥାୟୀ ଭାବେ ରୋକାଯିବ। ନମ୍ବର 6, ପୂର୍ବତନ ସାଂସଦ ରେବନ୍ନାଙ୍କୁ ଆଜୀବନ କାରାଦଣ୍ଡ। ବେଙ୍ଗାଲୁରୁ ସ୍ପେଶାଲ କୋର୍ଟ ଜନତା ଦଳ ସେକ୍ୟୁଲାର ନେତା ତଥା ପୂର୍ବତନ ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏକ ଫାର୍ମା ହାଉସରେ ଘରୋଇ ସହାୟିକାଙ୍କୁ ବଳାତ୍କାର ମାମଲାରେ ରେଭନ୍ନାଙ୍କୁ ଏହି ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହ 11 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି କୋର୍ଟ। ଏହି ଅର୍ଥ ପୀଡ଼ିତାଙ୍କୁ ପ୍ରଦାନ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏଫଆଇଆର୍ ରୁଜୁ ହେବାର 14 ମାସ ପରେ କୋର୍ଟଙ୍କ ପକ୍ଷରୁ ଏହି ରାୟ ପ୍ରକାଶ ପାଇଛି। ସଂସଦ ବିଧାୟକଙ୍କ ସ୍ୱତନ୍ତ୍ର ଅଦାଲତରେ ଜଜ୍ ସନ୍ତୋଷ ଗଜାନନ ଭଟ୍ଟ ଶୁକ୍ରବାର ପ୍ରଜ୍ୱଳଙ୍କୁ ବଳାତ୍କାରରେ ଚାରୋଟି ମାମଲା ମଧ୍ୟରୁ ଗୋଟିଏ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ହାସନ ଜିଲ୍ଲାର ହୋଲେନସିରାପୁରରେ ରେଭେନ୍ନା ପରିବାରକୁ ଏକ ଫାର୍ମା ହାଉସରେ ସହାୟିକା ଭାବେ କାମ କରୁଥିବା 48 ବର୍ଷୀୟ ମହିଳାଙ୍କୁ ବଳାତ୍କାର କରିଥିବା ରେବନ୍ନାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲା। 2021ରେ ଫାର୍ମ ହାଉସ୍ ଏବଂ ବେଙ୍ଗାଲୁରୁସ୍ଥିତ ରେଭନ୍ନାଙ୍କ ବାସଭବନରେ ମହିଳାଙ୍କ ସହ ଦୁଇ ଦୁଇ ଥର ବଳାତ୍କାର ହୋଇଥିଲା। ଅଭିଯୁକ୍ତ ଏହି ଘଟଣାକୁ ନିଜର ମୋବାଇଲରେ ରେକର୍ଡ କରି ରଖିଥିଲେ। ନମ୍ବର 7, ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା, ନିୟମ ନ ମାନିଲେ ଦଣ୍ଡ। ସରକାର ନିୟମ କଲେ, ପେଟ୍ରୋଲ ପମ୍ପରେ ନିୟମର ଧଜିଆ ଉଡ଼ିଲା। ଗଣମାଧ୍ୟମର ଏନେଇ ପ୍ରକାଶ ପରେ କଠୋର ହୋଇଛନ୍ତି ସରକାର। ସିଧା ସିଧା କହିଛନ୍ତି, ଏଥର ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲିୟମ ଉତ୍ପାଦ ବିକ୍ରି କିମ୍ବା ପରିବହନ କଲେ ସରକାର ନେବେ କଠୋର କାର୍ଯ୍ୟାନୁଷ୍ଠାନ। ନିୟମ ହୋଇଛି, ମାନିବାକୁ ବାଧ୍ୟ। ନିୟମ ନ ମାନିଲେ ପଡ଼ିବ ସରକାରୀ ଛାଟ। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଓ ଡିଜେଲ ବିକ୍ରିକୁ ନେଇ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି ସରକାର। ଚେତାଇ ଦେଇ କହିଛନ୍ତି, ନିୟମ ଉଲ୍ଲଂଘନକୁ ଆଉ ବରଦାସ୍ତ କରାଯିବନି। ହେଲେ ଖୋଦ ରାଜଧାନୀରେ ସରକାରଙ୍କ ପେଟ୍ରୋଲ ନିୟମକୁ ପାଦରେ ଦଳି ମକଚି ଦେଲେ ପେଟ୍ରୋଲ ପମ୍ପ କର୍ମଚାରୀ। କେବଳ ରାଜଧାନୀ ନୁହେଁ, ନିଆଳି, ଅସ୍ତରଙ୍ଗ ଭଳି ସ୍ଥାନରେ ଅଞ୍ଚଳରେ ବି ପ୍ଲାଷ୍ଟିକ ବୋତଲରେ ବିକ୍ରି ହେଉଛି ପେଟ୍ରୋଲ। ଏନେଇ ଖବର ପ୍ରସାରଣ ପରେ ଆକ୍ସନ ମୋଡ଼କୁ ଆସିଛନ୍ତି ସରକାର। ନମ୍ବର 8, ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ସେପ୍ଟେମ୍ବର 6କୁ ଆପୋଷ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଛତିଶଗଡ଼ ସିଏମ୍। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ମହାନଦୀ ଜଳ ବିବାଦର ପ୍ରତିଉତ୍ତର ରଖି ଲେଖିଛନ୍ତି ଚିଠି। ଆପୋଷ ଆଲୋଚନାରେ ସମାଧାନ ନେଇ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ଗତ 25ରେ ଲେଖିଥିବା ଚିଠି ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସହମତି ଦେଲେ। ଏହା ବିଚାରାଧୀନ ଅଛି ବୋଲି ଚିଠିରେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ନେଇ ଶନିବାର ଟ୍ରିବ୍ୟୁନାଲରେ ଶୁଣାଣି ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସେପ୍ଟେମ୍ବର 6 ତାରିଖରେ ହେବ। ଉଭୟ ରାଜ୍ୟର ମୁଖ୍ୟ ସଚିବ ଓ ରାଜନୈତିକ ସ୍ତରୀୟ ଆଲୋଚନା ଆଗକୁ ବଢ଼ିଛି। ଏପରିକି ସମାଧାନ ପାଇଁ ଉଭୟ ପକ୍ଷ ରାଜି ଥିବା ଏଜି ପୀତାମ୍ବରମ ଆଚାର୍ଯ୍ୟ ଅବଗତ କରିଛନ୍ତି ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ମହାନଦୀ ଜଳ ବିବାଦର ସମାଧାନ ଲାଗି ସର୍ବଦଳୀୟ ବୈଠକ ଡକାଯାଇଥିଲା। ଏଥିରେ ବିଭିନ୍ନ ରାଜନୈତିକ ଦଳର ସଦସ୍ୟଙ୍କ ସହ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 9, ରାଜ୍ୟରେ ଦୁର୍ବଳ ଶିକ୍ଷାର ବିକଳ ଚିତ୍ର, ଅନେକ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବ। ବିଦ୍ୟାଳୟ ମଣିଷ ଗଢ଼ା କାରଖାନା। ଶିଶୁର ଭବିଷ୍ୟତ ଏହିଠାରେ ଗଢ଼ା ହୋଇଥାଏ, ଆଉ ଏହାର ନିର୍ମାତା ହେଉଛନ୍ତି ଶିକ୍ଷକ। ହେଲେ ଆଜି ରାଜ୍ୟରେ ଅନେକ ସରକାରୀ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଶିକ୍ଷକ ଅଭାବ। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ସବୁଠି ସ୍ଥିତି ସଙ୍ଗୀନ। କେଉଁଠି ଅଧାରୁ ଅଧା ଶିକ୍ଷକ ପଦବୀ ଖାଲି ପଡ଼ିଛି ତ ଆଉ କେଉଁଠି ସମ୍ପୂର୍ଣ୍ଣ ଜିଲ୍ଲାର ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି। ଯେଉଁଠାରେ ଶିକ୍ଷକ ଅଛନ୍ତି, ସେଠାରେ ପାଠପଢ଼ାର ଗୁଣବତ୍ତା ଅନୁପସ୍ଥିତ ରହୁଛି। ଗୋଟିଏ ପଟେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟ ଛାଡ଼ିବାକୁ ସଚେତନ କରାଯାଉଛି, ଅନ୍ୟପଟେ ଶିକ୍ଷା ବିଭାଗ ନିଜେ ଚେତି ପାରୁନି। ଏମିତି ବର୍ଷ ବର୍ଷ ଧରି ଚାଲିବା ପରେ ବି ଶିକ୍ଷା ବିଭାଗ ଚୁପ୍ ବସିଛି, ଯାହାର କାରଣ ସରକାରୀ ବିଦ୍ୟାଳୟ ଛାଡ଼ି ଅଭିଭାବକ ବେସରକାରୀ ବିଦ୍ୟାଳୟ ମୁହାଁ ହେଉଛନ୍ତି। ଯେଉଁ ଗରିବ ମଣିଷଟି ସକ୍ଷମ ନାହିଁ, ସେ ବାଧ୍ୟ ହୋଇ ସରକାରୀ ବିଦ୍ୟାଳୟ ଛାଡ଼ୁଛନ୍ତି। ପିଲାର ଅଧା ଦିନ ଆମ ବିଦ୍ୟାଳୟକୁ ଶିକ୍ଷକ ଦିଅ ବିତିଯାଉଛି। ଆଉ କେତେ ଦିନ ଗଲେ ଶିକ୍ଷା ବିଭାଗ ଏ ସମସ୍ୟାକୁ ଗୁରୁତର ଭାବେ ଗ୍ରହଣ କରି ଏହାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ତାକୁ ଅପେକ୍ଷା। ନମ୍ବର 10, ତୈଳ ଆମଦାନୀକୁ ନେଇ ଅବାନ୍ତର କଥା କହୁଛନ୍ତି ଟ୍ରମ୍ପ। ଭାରତର ଆମଦାନୀକୁ ନେଇ ଦେଉଛନ୍ତି ଭୁଲ ତଥ୍ୟ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ରୁଷରୁ ତୈଳ ଆମଦାନୀ ବନ୍ଦ କରିବା ସମ୍ଭାବନାକୁ ସ୍ୱାଗତ କରିଛନ୍ତି। ଏହାକୁ ଭଲ ପଦକ୍ଷେପ ବୋଲି ଟ୍ରମ୍ପ ଗଣମାଧ୍ୟମ ଆଗରେ କହିଛନ୍ତି। ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷର ଆୟକୁ ହ୍ରାସ କରିବା ପାଇଁ ଆମେରିକା ରୁଷରୁ ତୈଳ କିଣୁଥିବା ଦେଶମାନଙ୍କ ଉପରେ ରାଜନୈତିକ ଚାପ ବଢ଼ାଇଛି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ। 2022ରେ ପ୍ରତିବନ୍ଧକ ପରେ ରୁଷରୁ ରିହାତି ମୂଲ୍ୟରେ ତୈଳ କିଣୁଛି ଭାରତ। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଭାରତୀୟ ରାଷ୍ଟ୍ରାୟତ୍ତ ରିଫାଇନାରୀଗୁଡ଼ିକ ରିହାତି ହ୍ରାସ ଓ ପରିବହନ ସମସ୍ୟା କାରଣରୁ ରୁଷରୁ ତୈଳ କିଣା ଅସ୍ଥାୟୀ ଭାବେ ବନ୍ଦ କରିଛନ୍ତି। ରୁଷଠାରୁ ତୈଳ ଆମଦାନୀ ବନ୍ଦ ଖବରକୁ ବୈଦେଶିକ ମନ୍ତ୍ରାଳୟ ଖଣ୍ଡନ କରିଥିବା ସୂଚନା ରହିଛି। ଟ୍ରମ୍ପଙ୍କ ଏହି ମନ୍ତବ୍ୟ ଭାରତ ଉପରେ 25% ଶୁଳ୍କ ଓ ଜରିମାନା ଘୋଷଣା ପରେ ଆସିଛି।
ନମ୍ବର 11, ଦୁଇ ମହାଶକ୍ତିଙ୍କ ଭିତରେ ମୁହାଁମୁହିଁ ସ୍ଥିତି। ରୁଷ ନିକଟ ସମୁଦ୍ରରେ ମୁତୟନ କଲା ଯୁଦ୍ଧ ବୁଡ଼ାଜାହାଜ। ବିଶ୍ୱର ଦୁଇଟି ମହାଶକ୍ତି ଆମେରିକା ଓ ରୁଷ ମଧ୍ୟରେ ଉତ୍ତେଜନା ଶୀର୍ଷ ସ୍ତରରେ ପହଞ୍ଚିଛି। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହଯୋଗୀ ଦିମିତ୍ରି ମେଦଭେଦବଙ୍କ ଧମକ ପରେ ଏବେ ଆକ୍ସନ ମୋଡକୁ ଆସିଛି ଟ୍ରମ୍ପ ପ୍ରଶାସନ। ରୁଷ ନିକଟବର୍ତ୍ତୀ ସାମୁଦ୍ରିକ ଅଞ୍ଚଳରେ ଆମେରିକା ଶକ୍ତିଶାଳୀ ପରମାଣୁ ସମ୍ପନ୍ନ ଦୁଇଟି ବୁଡ଼ାଜାହାଜ ମୁତୟନ କରିଥିବା ଜଣାପଡ଼ିଛି। ଟ୍ରମ୍ପ ପ୍ରଶାସନ ବିଭିନ୍ନ ରାଜ୍ୟ ଉପରେ ଟାରିଫ ଲଗାଇବା ପରେ ସ୍ଥିତି ଜଟିଳ ହେବା ପରେ ମନେ ହେଉଛି। ଆମେରିକା ବିରୋଧରେ ରୁଷର ପୂର୍ବତନ ରାଷ୍ଟ୍ର ମୁଖ୍ୟଙ୍କ ଏକ ବୟାନ ପରେ ଆମେରିକା ଗମ୍ଭୀର ମନୋଭାବ ପ୍ରକାଶ କରିଛି। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ ଦୁଇଟି ପରମାଣୁ ବୁଡ଼ାଜାହାଜ ଉପଯୁକ୍ତ ଅଞ୍ଚଳରେ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଥିବା କଥା କହିଛନ୍ତି। ରୁଷ ନେତାଙ୍କ ମୂର୍ଖତାପୂର୍ଣ୍ଣ ଏବଂ ଉତ୍ତେଜନାପୂର୍ଣ୍ଣ ବୟାନ ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଟ୍ରମ୍ପ କହିଛନ୍ତି। ନମ୍ବର 12, 7 ମାସରେ 1700 ଭାରତୀୟଙ୍କୁ ବିଦା କରିଛି ଆମେରିକା, ପଞ୍ଜାବ ଓ ହରିୟାଣାରୁ ସର୍ବାଧିକ। 7 ମାସରେ ଆମେରିକା ପାଖାପାଖି 1703 ଜଣ ଭାରତୀୟ ନାଗରିକଙ୍କୁ ଦେଶରୁ ନିର୍ବାସିତ କରିଛି, ଯେଉଁଥିରେ 141 ଜଣ ମହିଳା ସାମିଲ ଅଛନ୍ତି। ଲୋକସଭାରେ ଏହି ସୂଚନା ଦେଇଛନ୍ତି ବିଦେଶ ରାଜ୍ୟମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ। ସିଂ କହିଛନ୍ତି, 2020ରୁ 2024 ମଧ୍ୟରେ 5541 ଜଣ ଭାରତୀୟଙ୍କୁ ଆମେରିକାରୁ ବିଦା କରାଯାଇଥିଲା। ଚଳିତ ବର୍ଷ 22 ଜୁଲାଇ ପର୍ଯ୍ୟନ୍ତ ଆମେରିକାରୁ ବାହାର କରାଯାଇଥିବା ଭାରତୀୟଙ୍କ ସଂଖ୍ୟା 1703 ଥିବା କହିଛନ୍ତି ମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ। ସେ ଆହୁରି ମଧ୍ୟ କହିଛନ୍ତି, ବ୍ରିଟେନରୁ ଗତ 5 ବର୍ଷରେ 311 ଭାରତୀୟଙ୍କୁ ଡିପୋର୍ଟ କରାଯାଇଥିଲା। 2025 ପର୍ଯ୍ୟନ୍ତ ଏହି ସଂଖ୍ୟା 131ରେ ପହଞ୍ଚିଛି। ନମ୍ବର 13, ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନର ମହାମୁକାବିଲା। ଏସିଆ କପ୍ ମୁକାବିଲା ପାଇଁ ଏସିସି ଅଧ୍ୟକ୍ଷ ମୋହସିନ ଅଧ୍ୟକ୍ଷ ଶନିବାର ଭେନ୍ୟୁ ଘୋଷଣା କରିଛନ୍ତି। ଏସିଆ କପ୍ ସେପ୍ଟେମ୍ବର 9ରୁ ଅଗଷ୍ଟ 28 ମଧ୍ୟରେ ୟୁଏଇରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଗ୍ରୁପ୍ ମୁକାବିଲା ସେପ୍ଟେମ୍ବର 14ରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ଅଛନ୍ତି। ତେଣୁ ସେପ୍ଟେମ୍ବର 21ରେ ସୁପର ଫୋର୍ ମୁକାବିଲାରେ ଦୁଇ ଦେଶ ମୁହାଁମୁହିଁ ହୋଇପାରନ୍ତି। ସେପ୍ଟେମ୍ବର 10ରେ ୟୁଏଇ ବିପକ୍ଷରେ ଟିମ୍ ଇଣ୍ଡିଆ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ହେବାର ସମ୍ଭାବନା ରହିଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଓ ଓମାନ ଅଛନ୍ତି। ସେହିପରି ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଓ ହଂକଂ ଅଛନ୍ତି। ଏସିସି ଏହି ଟୁର୍ଣ୍ଣାମେଣ୍ଟ ପାଇଁ 17 ଜଣ ସଦସ୍ୟ ବିଶିଷ୍ଟ ଟିମ୍ ଲାଗି ଅନୁମତି ଦେଇଛି। ନମ୍ବର 14, 16 ଅଗଷ୍ଟରୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଜନତାଙ୍କ ନିମନ୍ତେ ଖୋଲା ରହିବ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ। ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନକୁ 16 ଅଗଷ୍ଟରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଜନତାଙ୍କ ନିମନ୍ତେ ଖୋଲା ରହିବ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଶନିବାର ଜାରି ଏକ ବୟାନରେ ଏହି ସୂଚନା ଦିଆଯାଇଛି। ଏହି ଅବଧିରେ ଉଦ୍ୟାନ ଦୈନିକ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ସମୟରେ ଉଦ୍ୟାନକୁ ଶେଷ ପ୍ରବେଶ ଅନୁମତି 5ଟା 15 ମିନିଟ୍ ପର୍ଯ୍ୟନ୍ତ ମିଳିପାରିବ। ତେବେ ଉଦ୍ୟାନକୁ ରକ୍ଷଣାବେକ୍ଷଣ ନିମନ୍ତେ ସବୁ ସୋମବାର ବନ୍ଦ ରଖାଯିବ। ଚଳିତ ବର୍ଷ ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନରେ ଲୋକେ ବ୍ୟାବଲିଂ ବ୍ରୁକ୍ର ଅଭିଜ୍ଞତା ନେଇପାରିବେ। ଏହି ଉଦ୍ୟାନରେ ବାଲ ବାଟିକା, herbal garden, bonsai garden, central lawn, long garden ଓ ସର୍କୁଲାର ଗାର୍ଡନ ଆଦି ଲୋକେ ବୁଲିପାରିବେ। ନମ୍ବର 15, ଜାମ୍ମୁ କାଶ୍ମୀର କୁଲଗାମରେ ବଡ଼ ସର୍ଚ୍ଚ ଅପରେସନ୍, ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କୀ ନିପାତ। ଜାମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ଚାଲିଥିବା ଏନକାଉଣ୍ଟରରେ ସୁରକ୍ଷା ବାହିନୀ ଜଣେ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ଶୁକ୍ରବାର ଦିନ ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାରେ ଅଖଲ ଜଙ୍ଗଲ ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ। ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରେ ଗୁଳି ଚଳାଇବା ପରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଅପରେସନ୍ ଅଖଲ ନାମରେ ଏହି ଏନକାଉଣ୍ଟର କରାଯାଇଛି। ଏହି ଅପରେସନ୍ ରାତି ସାରା ଗୁଳି ବିନିମୟ ଜାରି ରହିଥିଲା। ସୈନ୍ୟମାନେ ଗୁଳିଚାଳନା କରି ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରିଥିଲେ। ଏହାପରେ ଏନକାଉଣ୍ଟର ହୋଇଥିଲା। ଏପର୍ଯ୍ୟନ୍ତ ସୁରକ୍ଷା ବାହିନୀ ଜଣେ ଆତଙ୍କବାଦୀଙ୍କୁ ନିପାତ କରିଛି। ଅପରେସନ୍ ଅଖଲ ଜାରି ରହିଛି ବୋଲି ସକାଳେ ଏକ୍ସରେ ଏକ ପୋଷ୍ଟରେ ରହିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।